4 ଦିନ ରୋଟାରୀ ତରଫରୁ ସେଲିବ୍ରେସନ୍ ହେଉଛି, କ'ଣ କହିବେ ସାର୍ ଗେଷ୍ଟ?
ମୁଁ Rotarian Manoj Kumar Tripathi, Rotary District Governor 3262। ଆଜି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ରାଜଧାନୀ ତାର ଚତୁର୍ଥ ଅଧିଷ୍ଠାନ ପର୍ବ ପାଳନ କରୁଛି ଏ କେଳୁଚରଣ ଅଡ଼ିଟୋରିୟମରେ। ଆଜି ବିଭିନ୍ନ ଦଫାରେ ଏ କ୍ଲବ ଏକ ଅଗ୍ରଣୀ କ୍ଲବ ଭାବରେ ରାଜ୍ୟରେ ପ୍ରତିଷ୍ଠା ଲାଭ କରିଛି। 4 ବର୍ଷ ଭିତରେ Rotary Club, Rotaract Club, Interact Club ଏବଂ RCC ତିଆରି କରିଛି ଏବଂ ମେମ୍ବର 27 ଜଣ ମେମ୍ବର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ କ୍ଲବ ପାଇଁ 4 ବର୍ଷରେ ରୋଟାରୀ ଡିଷ୍ଟ୍ରିକ୍ଟ ନୁହେଁ, ସାରା ଭାରତବର୍ଷର ନୁହେଁ, ବିଶ୍ୱର ରୋଟାରୀ ଇଣ୍ଟରନ୍ୟାସନାଲ ୟାଙ୍କର ଜଣେ ସଭ୍ୟକୁ ସମ୍ମାନିତ କରିଛି ଥିଲେ ଦିଅ ନଥିଲେ ନିଅ ପ୍ରୋଗ୍ରାମରେ, ଯାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ଏତିକି କହିବି, ଏ କ୍ଲବ ବହୁତ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ କରୁଛି। ଇଏ ଏକ ପ୍ରଥମ କ୍ଲବ ଯେ ବିଭିନ୍ନ ଜାଗା, ଢେଙ୍କାନାଳ ଠାରୁ ଆରମ୍ଭ କରି କଟକ, ନୟାଗଡ଼, ବିଭିନ୍ନ ବସ୍ତିରେ କାମ କରୁଛି। କେବଳ ଯେ ଥିଲେ ଦିଅ ନଥିଲେ ନୁହଁ, ଆଖି ଦେଖ ହସ୍ପିଟାଲ, ହେଲ୍ଥ କେୟାର, ଏଜୁକେସନ୍ ସବୁ ଦିଗରେ ମାନେ କାମ କରୁଛନ୍ତି। ଧନ୍ୟବାଦ ଦେବି ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟଙ୍କୁ, 4 ବର୍ଷରେ ଏକ ଅଗ୍ରଣୀ କ୍ଲବ ଭାବରେ ପ୍ରତିପାଦିତ କରିଛନ୍ତି।
ସାର୍, ରୋଟାରୀର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଅନ୍ୟ ଆଖିର ଲୁହ ପୋଛିବା ଏବଂ ସମସ୍ତଙ୍କ ମନରେ ହସ ଫୁଟେଇବା। ସେବା ମାଧ୍ୟମରେ ଅନେକ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଲଗେଇବା, ଏ ହେଉଛି ଆମର କାମ। ଆମର ପାଞ୍ଚଟା ଆଭିନ୍ୟୁ ଅଫ୍ ସର୍ଭିସ୍, ସାତଟା ଫୋକସ୍ ଏରିଆରେ ଆମେ କାମ କରୁ, ଯାହାକି ସମସ୍ତ ସେବା ମଣିଷ ପାଖରେ ପହଞ୍ଚିପାରେ।
ମୁଁ ରୋଟାରୀ କ୍ଲବ୍ ରାଜଧାନୀ ଭୁବନେଶ୍ୱରର ଏଇ ବର୍ଷର ପ୍ରେସିଡେଣ୍ଟ ଅଛି। ଆମର ଏଇ କ୍ଲବ୍ଟି 2022 ମସିହା 3 ଜାନୁଆରୀରେ ଷ୍ଟାର୍ଟ ହେଇଥିଲା। ରୋଟାରିଆନ୍ ସନ୍ଦୀପ ମିଶ୍ର ୟାର ଚାର୍ଟର ପ୍ରେସିଡେଣ୍ଟ ଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କ୍ଲବ୍ ବହୁତ ଭଲରେ ପ୍ରୋସେସ୍ କରିଚାଲିଛି, ପ୍ରୋଗ୍ରେସ୍ କରିଚାଲିଛି। ଆଉ ଏଇ ବର୍ଷ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀ ସାର୍ଙ୍କ ଅଣ୍ଡରରେ ଏଇ କ୍ଲବ୍ ବହୁତ ଭଲ ପରଫର୍ମ କରୁଛି ବୋଲି ଆମେ ଭାବୁଛୁ। ବାକି ପରଫର୍ମାନ୍ସ ଆଜ୍ଞା।
ବିନା ମୂଲ୍ୟରେ ଦିଅ ନଥିଲେ ନିଅ।
ମ୍ୟାଡ଼ାମ୍, ସେଇଟା ଗୋଟିଏ
ସେବା କାର୍ଯ୍ୟ, ଏହା କ'ଣ କହିବେ?
ସେଇଟା ଗୋଟେ ଆମର ବହୁତ ଭଲ ପ୍ରୋଜେକ୍ଟ, ଯେଉଁଟାକି ଆମ କ୍ଲବ୍ ଅନ୍ୟ କିଛି ଲୋକଙ୍କ ସହିତ ମିଶିକି ଏଇ ପ୍ରୋଜେକ୍ଟଟାକୁ କରୁଛି। ସେଇଟା ଆମର ଆପଣଙ୍କର କିଛି ଲୋକଙ୍କ ପାଖରେ କିଛି ଅଦରକାରୀ ସାମାନ ରହିଯାଉଛି, କିନ୍ତୁ ୟୁଜ୍ କରିପାରିବେ ଆପଣ ତାଙ୍କୁ। ସେଇ ଜିନିଷ ଗୁଡ଼ିକ ଆମେ ଯଦି ଜରୁରତମନ୍ଦ ଲୋକଙ୍କୁ ଦେଇପାରିବା, ତେବେ ସେମାନଙ୍କର ସେଇଟା କାମ ଆସିବ। ମେ ବି ଆମ ପାଇଁ ଅଦରକାରୀ ହେଇପାରେ, ବଟ୍ ସେମାନଙ୍କ ପାଇଁ ସେଇ ଜିନିଷଟା ବହୁତ ଦରକାର। ଆଉ କିଛି କିଛି ଲୋକଙ୍କ ପାଖରେ ନାହିଁ ସେଇ ଜିନିଷ, ସେମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ଆମର ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ବୁଦ୍ଧ ମନ୍ଦିରଠାରେ ଆମେ ବସୁଛୁ। ସେଇଠି ସେମାନେ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କ ପାଖରେ ଅଲ୍ ଆର୍ ଆୱେର୍, ତ ସମସ୍ତେ ଟାଇମ୍ରେ ପହଞ୍ଚୁଛନ୍ତି ଆଉ ଭଲରେ ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ ବି ହେଇପାରୁଛି, କଲେକ୍ଟ ବି ହେଇପାରୁଛି। ଆଉ
କ'ଣ କ'ଣ ସେବା କାର୍ଯ୍ୟ କରିବେ?
ରୋଟାରୀ ସେବା କାର୍ଯ୍ୟ ସବୁ କରୁଛି। ମେନ୍ ଆମର ସବୁ କ୍ଷେତ୍ରରେ ଆମେମାନେ ଅଛୁ। ସେବା, ସାହାଯ୍ୟ, ଆପଣଙ୍କର ଶାନ୍ତି ପାଇଁ ବି ଆମେମାନେ କାମ କରୁଛୁ, ପୋଲିଓ ପାଇଁ କାମ କରୁଛୁ। ସବୁ କ୍ଷେତ୍ରରେ ଆମମାନଙ୍କର ସର୍ଭିସ୍ ଦେଉଛୁ। ଆମ କ୍ଲବ୍ ପର୍ଟିକୁଲାରଲି ଆମର ଏଇଟା ଗୋଟେ ଥିଲେ ଦିଅ ନଥିଲେ ନିଅଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ, ଯେଉଁଟାକୁ ଆମେ ଏପାଳି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ସାର୍ଙ୍କୁ ଅନୁରୋଧ କରିବୁ, ସେଇଟାକୁ ଆମେ ଅଲଗା ଜାଗାରେ ବି ଷ୍ଟାର୍ଟ କରିବୁ।
ସାର୍, ସେବା କାର୍ଯ୍ୟକୁ ଆପଣେଇ ନେବା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋ ପାଇଁ ତ ଏଇଟା ମାନସିକ ଶାନ୍ତି ମ୍ୟାଡ଼ାମ୍। ମୁଁ ତ ଚାକିରି କରିଛି, ସର୍ଭିସ୍ କରିଛି, ସେ ବି କର୍ପୋରେଟ୍ ସର୍ଭିସ୍, ଆଉ ବହୁତ କଷ୍ଟ ଜବ୍। ସକାଳ 8ରୁ ସନ୍ଧ୍ୟା 8, 2 ଦିନ ଛୁଟି ମିଳୁଛି। ସେଇ 2 ଦିନରେ ମୁଁ ପୁରା ସମୟ ରୋଟାରୀକି ଦେଉଛି, କିଛି ସମୟ ପରିବାରକୁ ଆଉ ମ୍ୟାକ୍ସିମମ୍ ସମୟ ରୋଟାରୀକି। ଆଉ ବହୁତ ଶାନ୍ତି ମିଳୁଛି। ସେଇଟା ତ ମୁଁ କଲେ ଜଣାପଡ଼ିବ ମ୍ୟାଡ଼ାମ୍, ଆପଣ କ'ଣ ସେବା କଲେ କ'ଣ ମିଳେ। ବାକି କାହାକୁ କ'ଣ ମିଳେ ନ ମିଳେ, ମୋତେ ତ ବହୁତ ଶାନ୍ତି ମିଳେ, ସାଟିସ୍ଫାଏ।
ମାନବ ସେବା ହିଁ ମାଧବ ସେବା।
ନିହାତି, ବଟ୍ ଯେଉଁ ମେଣ୍ଟାଲ ପିସ୍ ମିଳୁଛି, ଯେଉଁ ଆଜିକାଲି ସେଇ ଆମେ ଆସିଲୁ, ସେଇ ପାର୍ଟି ଗଲୁ, ସେଠି ଗଲୁ, ବାହାରେ ଗଲୁ ଖାଇବା ଅପେକ୍ଷା ସେଇ ଆମ ପରିବାର ମାନେ ଆମେ ୱାଇଫ୍, ପୁଅ, ଝିଅ ସମସ୍ତେ ଆମେ ଏଥିରେ ସାମିଲ ଅଛୁ। ଆଉ ରୋଟାରୀକୁ ଏଇଥିପାଇଁ ବାଛିଛୁ କି ଆମେ ତ ଆଉ ପୁରା ଗ୍ରାଉଣ୍ଡ ଲେବୁଲକୁ ନିଜେ ଡାଇରେକ୍ଟ ଯାଇପାରିବୁନି। ତେଣୁ କ୍ଲବ୍, ରୋଟାରୀ କ୍ଲବ୍ ଥ୍ରୁରେ ସେମାନଙ୍କର ଇଜିଲି ଆଭେଲେବୁଲ୍ ଅଛି, ବ୍ରାଣ୍ଡ ନେମ୍ ଅଛି, ତା ଥ୍ରୁରେ ଆମେମାନେ ସେବା କରୁଛୁ।
ସାର୍, ଆଜି କ'ଣ କହିବେ, ଯେଉଁ ରୋଟାରୀ ତରଫରୁ ଆଜି ସେଲିବ୍ରେସନ୍ ହେଉଛି, ଥିଲେ ଦିଅ ନଥିଲେ ନିଅ?
ଦେଖନ୍ତୁ, ଆଜି ରୋଟରୀ କ୍ଲବ୍ ଅଫ୍ ରାଜଧାନୀ, ଯେଉଁଟାକି ଆମର ଓଡ଼ିଶାରେ ଆମର 125ଟି ରୋଟରୀ କ୍ଲବ୍ ଅଛି, ତା ଭିତରୁ ଭୁବନେଶ୍ୱରରେ ଆମର 45ରୁ ଉର୍ଦ୍ଧ୍ୱ କ୍ଲବ୍ ଅଛି। ଆଜି ରୋଟରୀ କ୍ଲବ୍ ଅଫ୍ ରାଜଧାନୀ ତରଫରୁ ତାର ଆଜି ଫୋର୍ଥ ଚାର୍ଟର ଡେ ସେଲିବ୍ରେସନ୍ ହେଉଛି। ସେ ସେଲିବ୍ରେସନ୍ରେ ସେ ଆଉ ଟିକେ ତାକୁ ମୋର୍ କଲରଫୁଲ୍ କରିବା ପାଇଁ, ଯେଉଁଟା ରୋଟରୀର ଯେଉଁଟା ଆମର ମୂଳ ମନ୍ତ୍ର, ଯେଉଁଟା ମୂଳ, ଯେଉଁଟା ସେବା, ଯେଉଁଟାକି ସର୍ଭିସ୍ ଆବଭ୍ ସେଲ୍ଫ ଆମର ଯେଉଁଟା ରହିଛି, ଆମର ଥିମ୍ଟା ରହିଛି, ସେଇ ଥିମ୍କୁ ମ୍ୟାଚ୍ କରି ସେ ଆଜି ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ଆଉ ଆଜି ଯେହେତୁ ଚାର୍ଟର ଡେରେ ଆମେ ଅନେକ କିଛି ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସେମାନଙ୍କର ପାରଦର୍ଶିତା ଲାଭ କରିଛନ୍ତି, 20 ଜଣଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ଆମର ଉଦ୍ଦେଶ୍ୟ ଯେଉଁଟା ଆପଣ ଜାଣିଛନ୍ତି, ରୋଟରୀ ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ନେଇ କାମ କରେ, ସମାଜର ଦୁଃଖୀ ରଙ୍କି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ମୁଖରେ ଟିକେ ହସ ଫିଟେଇବା ପାଇଁ ଆମେ ନିରନ୍ତର ସେବା କରୁ। ଆଉ ସେ ସେବା ପଛରେ ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥାଏ। ଆପଣମାନେ ଦେଖୁଥିବେ, ରୋଟରୀ ସମଗ୍ର ବିଶ୍ୱରେ ଯେକୌଣସି କାର୍ଯ୍ୟ କରେ, ଯେଉଁଟାକି ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ସମଗ୍ର ବିଶ୍ୱରେ ଆମେ ପୋଲିଓ ଦୂରୀକରଣ କରିଛୁ। ସେଇଭଳି ବର୍ତ୍ତମାନ ଆମେ ଲିଟରେସି ଉପରେ ବି ମଧ୍ୟ କାମ କରିବାକୁ ଯାଉଛୁ। ଆମର ଯେଉଁ ମେଜର ଫୋକସ୍ ଏରିଆ ଏବେ ରହିଛି, ଆମେ ଯେଉଁଟାକି ଟାର୍ଗେଟ୍ କରି କାମ କରୁଛୁ, ସେ ଫୋକସ୍ ଏରିଆ ମଧ୍ୟରୁ ଗୋଟେ ଅର୍ଗାନ୍ ଡୋନେସନ୍ ଉପରେ କାମ କରୁଛୁ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆୱାରନେସ୍ ମାଧ୍ୟମରେ କହୁଛୁ, ରୋଟରୀ ପ୍ରତ୍ୟେକ କ୍ଲବ୍କୁ ଇନଭଲ୍ଭ କରୁଛୁ ଯେ ମୃତ୍ୟୁ ପରେ ଆସନ୍ତୁ, ଆମେ ଆମର ଅର୍ଗାନ୍ ଡୋନେଟ୍ କରିବା, ଆଉ ଜଣଙ୍କ ଜୀବନ ବଞ୍ଚେଇବା। ସେଥିପାଇଁ ଆମେ କ୍ଲବ୍ମାନଙ୍କୁ ନିୟୋଜିତ କରିଛୁ, କିଭଳି ଭାବରେ ସେମାନେ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ଇଚ୍ଛୁକ ବ୍ୟକ୍ତିମାନେ, ସେମାନେ ତାଙ୍କର ଅର୍ଗାନଟିକୁ ପ୍ଲେଜ୍ କରିପାରିବେ। ସେଇଭଳି ଏନଭାୟରମେଣ୍ଟ ଉପରେ ଆମେ କାମ କରୁଛୁ। ଇଚ୍ ୱାନ୍ ପ୍ଲାଣ୍ଟ 10, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଖାଲି ଗଛ ଲଗେଇଲେ ହେବନି, ସେ ଗଛକୁ କିଭଳି ଭାବେ ଆମେ ନର୍ଚର କରିବା, ତାଦ୍ୱାରା କ'ଣ ହେବ, ଆମର ଯେଉଁ ଏନଭାୟରମେଣ୍ଟ ଯେଉଁ ଭାରସାମ୍ୟ ହରାଇଛି ବର୍ତ୍ତମାନ ସମାଜରେ, ଯେଉଁଭଳି ଭାବରେ ପ୍ରକୃତି ବର୍ତ୍ତମାନ ତା'ର ମାନେ ବିକଳ ରୂପ ଦେଖାଉଛି, ତାକୁ କିଭଳି ଭାବରେ ଆମେ ତାକୁ ବାଲାନ୍ସ କରିପାରିବା, ଯେତେ ଅଧିକରୁ ଅଧିକ ଗଛ ଆମେ ଲଗେଇ ପାରିବା।
ମୁଁ Rotarian Rudraprasad Mohapatra, air veteran, Rotary Club ରାଜଧାନୀର ସକ୍ରିୟ ସଭ୍ୟ।
ସାର୍, ଆଜି ଯେଉଁ ସେଲିବ୍ରେସନ୍ ହେଉଛି ରୋଟାରୀ, କେତେତମ?
ଆଜି ଆମର ରୋଟାରୀ କ୍ଲବ୍ ରାଜଧାନୀର ଅଧିଷ୍ଠାନ ଦିବସ, ଚତୁର୍ଥ ଅଧିଷ୍ଠାନ ଦିବସ। ଆମର ଏଇଟା 4 ବର୍ଷ ହେବାକୁ ଯାଉଛି, ଯେଉଁଟାକି ଚାର୍ଟର ଡେ ବୋଲି ଆମେ କହୁ ତାକୁ। ଆଜି ସେ ତାର ସେଲିବ୍ରେସନ୍ ଚାଲିଛି।
ଆପଣ ଗୋଟେ ଏତେ ସୁନ୍ଦର ଗୋଟେ ରଖିଛନ୍ତି ସେବା କାର୍ଯ୍ୟ, ବିନା ମୂଲ୍ୟରେ ଥିଲେ ଦିଅ, ନଥିଲେ ନିଅ, ଏହାର କ'ଣ ତାତ୍ପର୍ଯ୍ୟ?
ସ୍ପେଶାଲି ଆମର, ମୁଁ ମଧ୍ୟ ସବୁ ଜାଗାରେ ସେଇ କଥାଟା କହେ ଏବଂ ଚିନ୍ତା କରେ ମଧ୍ୟ, ଯଦି ଆପଣ ଗଭର୍ଣ୍ଣମେଣ୍ଟର କ'ଣ ସବୁ ସ୍କିମ୍କୁ ଦେଖିବେ, ସେଥିରେ ଆପଣଙ୍କର ରୋଟି, କପଡ଼ା ଆଉ ମକାନ, ଯେଉଁଟା ଆମେ କହୁଛେ ଗୋଟେ ଇମିଡ଼ିଏଟ୍ ନିଡ଼୍ ଯେଉଁଟା ପ୍ରତି ମଣିଷର, ସେଥିରେ ସେମାନେ ରୁଟି ପାଇଁ କିଛି ରଖିଛନ୍ତି ଏବଂ ମକାନ ପାଇଁ ମଧ୍ୟ କିଛି ସ୍କିମ୍ ଅଛି, କିନ୍ତୁ କପଡ଼ା ଲାଗି କୌଣସି ସ୍କିମ୍ ନାହିଁ। ତ ଆମ ମନରେ ସେଇଭଳିଆ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ତା ରିଲେଟେଡ଼୍ କିଛି କାମ କରିବୁ। ତ ଏଇଠି ଏଇ ଯେଉଁ ଥିଲେ ଦିଅ ନଥିଲେ ନିଅ କନସେପ୍ଟ ଆଣିବାକୁ ଚାହିଁଲୁ। ଥିଲେ ଦିଅ ଅର୍ଥ ହେଉଛି ଯେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଘରେ ସବୁ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ପିଲା ଚାକିରି କଲା, ସେ ଆସିଲେ ଫ୍ରିଜ୍ଟାକୁ ଚେଞ୍ଜ କରିଦେଲେ, ସେ ଫ୍ରିଜ୍ଟା ଆପଣଙ୍କର ଗ୍ୟାରେଜରେ ପଡ଼ିଛି। ଆପଣ ଫ୍ରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ଆପଣ କ୍ଲୋଦିଙ୍ଗସ୍ ହେଉ, ବୁକ୍ସ ହେଉ, ଅନୟୁଜ୍ ମେଡ଼ିସିନ୍ ହେଉ, ପିଲାଙ୍କର ଖେଳନା ହେଉ, ୱିଣ୍ଟର କ୍ଲୋଦିଙ୍ଗସ୍ ହେଉ, ଏନିଥିଙ୍ଗ, ଆପଣଙ୍କ ଘରେ ଯାହା ବି ଅଛି, ଆପଣ ଭାବୁଛନ୍ତି ଯେ ସେଇଟା ଅନ୍ୟର କାମରେ ଆସିପାରିବ, ତେଣୁ ସେଇଟା ଆପଣ ଆମକୁ ଦେଇପାରିବେ। ସେଇ ଚାପ୍ଟରଟା ହେଉଛି ଥିଲେ ଦିଅ। ନଥିଲେ ନିଅ ହେଉଛି ଯେ ଏଇସବୁ ଜିନିଷ ମଧ୍ୟ ଏଇଭଳିଆ ଆମ ସୋସାଇଟିରେ ଏଇଭଳିଆ ଅଛନ୍ତି ଲୋକ, ଯେଉଁମାନଙ୍କ ପାଖରେ ସେ ଜିନିଷଟା ମଧ୍ୟ ସ୍ୱପ୍ନ। ତ ଆମେ ଚାହୁଁଛୁ ସେଇ ଜିନିଷ ଗୁଡ଼ିକ ଆମେ ତାଙ୍କ ପାଖରେ ପହଞ୍ଚାଇବା ଲାଗି। ତେଣୁ ନଥିଲେ ଦିଅ ହେଉଛି, ନଥିଲେ ନିଅ ହେଉଛି ସେଇ ଚାପ୍ଟରଟା। ଆଉ ଏଠି ସ୍ପେଶାଲି ଦାତାର କୌଣସି ପରିଚୟ ନାହିଁ ଯେ ଆପଣ ଯେଉଁଟା ନର୍ମାଲି ଯେଉଁ ସିଷ୍ଟମ୍ ଅଛି, ହାତ ଟେକିକି ଦେବା, ସେ ସିଷ୍ଟମ୍ ଆବସୋଲ୍ୟୁଟଲି ଆମେ ଏଠି ରଖୁନୁ, କାହିଁକିନା ଏଠି ଇନଫିରିୟରିଟି କମ୍ପ୍ଲେକ୍ସ କ୍ରିଏଟ୍ କରିବା ପାଇଁ ଆମେ ଚାହିଁନୁ। ସମସ୍ତଙ୍କର ସମାନ ସମ୍ମାନ ଏକା ଏକା। ତ ଆମେ ସମସ୍ତଙ୍କୁ ସେଇଠି ଆମେ ଗୋଟିଏ ଦିନ ରଖିଛୁ, ବୁଦ୍ଧ ମନ୍ଦିର, ପ୍ରତି ମାସର ଦ୍ୱିତୀୟ ରବିବାର ସକାଳ 8ରୁ 12 ଆମେ ସେଇଠି କାଉଣ୍ଟର କଲୁ। ଭୁବନେଶ୍ୱର ବାସିନ୍ଦା ଆମର ସେଠିକି ଆସନ୍ତି ସମସ୍ତେ, ଯିଏ ଯାହା ଆଣି ଦିଅନ୍ତି ଆମେ ସେଇଠି କଲେକ୍ଟ କରୁ, ସସମ୍ମାନେ କଲେକ୍ଟ କରୁ। ଏବଂ ସେଇଠି ମଧ୍ୟ ପବ୍ଲିକ୍ ଆସନ୍ତି ଯେଉଁମାନଙ୍କର ନିଡ଼୍ ଅଛି, ସେ ଷ୍ଟୁଡ଼େଣ୍ଟ ହେଇଥାଇପାରେ, ଇଭିନ୍ ଲାପଟପ୍ ମଧ୍ୟ।
ପବ୍ଲିକ୍ ଆସନ୍ତି।